ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଗ୍ରାମର ଚାଷୀ ଗୋପାଳକୃଷ୍ଣ ସାହୁ ଜିଲ୍ଲାପାଳଙ୍କୁ ଇଚ୍ଛା ମୃତ୍ୟୁ ମାଗିଥିଲେ। ଏନେଇ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ମେଲଛାମୁଣ୍ଡା ଗ୍ରାମର ଚାଷୀ ଗୋପାଳକୃଷ୍ଣ ସାହୁ ନିଜ ଟୋକନ ନ ଆସିବାରୁ ଧାନ ବିକ୍ରିରୁ ବଞ୍ଚିତ ରହିବାରୁ ଇଚ୍ଛାମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଆବେଦନ କରିଥିଲେ। ଚଳିତ ରବି ଋତୁରେ 2 ଏକର 59 ଡିସିମିଲ ଜମିରେ ଧାନ ଚାଷ କରିଥିଲେ ଏବଂ ଧାନ ବିକ୍ରୟ କରିବା ପାଇଁ ମେଲଛାମୁଣ୍ଡା ସମବାୟ ସମିତିରେ ଚାଷୀ ପରିଚୟ ପତ୍ର ପାଇଁ ଆବେଦନ କରିଥିଲେ। କିନ୍ତୁ ଟୋକନ ନ ଆସିବାରୁ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ରହିଛନ୍ତି। ତେବେ ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଆବେଦନ କରିଥିବା ବେଳେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଚାଷୀ। ତେବେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବା ସତ୍ତ୍ୱେ ମଧ୍ୟ ଚାଷୀଙ୍କ ଟୋକନ ଆସିନାହିଁ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଚାଷୀ ଜଣକ।
ମୁଇଁ ଆସିକରି କଲେକ୍ଟର ଅଫିସରୁ ଗଲା 23 ତାରିଖ ଇଚ୍ଛା ମୃତ୍ୟୁ ଲାଗି ବି ଆବେଦନ କରିଥିଲି। ଟୋକନ ନେଇ ଆସିଲା ମୋର ଯେ ଧାନ ମୁଇଁ ବିକି ନି ପାରବାର୍। ସେଥିର ଅନୁମତି କାଣା ମିଳିଲା ମୋତେ? ଯେନ୍ ଇଚ୍ଛା ମୃତ୍ୟୁ ଦାବି କରିଥିଲି, ସେଥିର ସେଟା ବି ସନ୍ତୋଷଜନକ ଉତ୍ତର ନି ମିଳିଲା। ଟୋକନ ନି ହେଲା କି କାଣା କିଛି ମୋତେ କିଛି ରିପ୍ଲାଏ ନି ହେଲା। ସବ୍ କଲେକ୍ଟର ମ୍ୟାଡ଼ାମକେ ଭେଟିଦେଲୁ। ଆଗକେ କେନ୍ତା କରମି ଆଜ୍ଞା? ମୋର୍ ପାଖେ କିଛି ନାଇନ, ଆଗକେ ଚାଷ କରବାର୍ ନାଇନ। ମୋର୍ ପଇସା ପତର ସବୁ ସୁଝବାର୍କେ ଅଛି। ମୁଇଁ ଇହାଦେ ବହୁତ ଅସୁବିଧାରେ ଅଛେ। ମୋର୍ ମୁଡ଼େ ଯେ ଚଡ଼କ ପଡ଼ିଗଲାନ। ଆମେ ଯେନ୍ ମୁଇଁ ଲେଟରଟା ଦେଇଥିଲି 23 ତାରିଖ ଇଚ୍ଛା ମୃତ୍ୟୁର ଆବେଦନ, ସେଥିର ପଚରେଇଥିଲୁ, ଅନୁମତି ମିଳିଲା କି ଟୋକନ ଆସିଲା କାଣା, ସେଟା କିଛି ମୋତେ ଉତ୍ତର ନି ମିଳିଲା କିଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।